Birthday, happy birthday, happy birthday.
ତ hello guys, welcome to my YouTube channel Technical Anup. YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ଭିଡ଼ିଓଟି ତ ଦେଖିଲେ, ଏମିତି ହ୍ୱାଟ୍ସଆପ୍, ସରି, ଏମିତି ବାର୍ଥଡ଼େ ଏଡ଼ିଟିଂ ଭିଡ଼ିଓ ଆପଣମାନେ କେମିତି କରିବେ, ମୁଁ ଆଜି ତା ପାଇଁ ଟ୍ୟୁଟୋରିଆଲ୍ ନେଇ ଆସିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାର୍ଥଡ଼େ ପାଇଁ ବାର୍ଥଡ଼େ ଟ୍ୟୁଟୋରିଆଲ୍ ଭିଡ଼ିଓ ନେଇକି ଆସିଛି। ତ ସମସ୍ତେ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ହେବ ଭିଡ଼ିଓଟି। ତ ବହୁତ କମ୍ ସମୟରେ ଆପଣମାନେ ବାର୍ଥଡ଼େ ଭିଡ଼ିଓ ବନେଇ ପାରିବେ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ସର ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ନାହିଁ ଯଦି, ତାହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଅଛି, ତ ଆପଣମାନେ ସେଇଠି ଯାଇକି ଡାଉନଲୋଡ଼୍ କରି ନେଇପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏଡ଼ିଟିଂ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ କାଇନ୍ ମାଷ୍ଟରଟି ଓପନ୍ କରିନେଉଛି। କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଅଛି। ପ୍ଲସ୍ର ଆଇକନ୍ କ୍ଲିକ୍ କରି 60, ସରି, 9:16 ratio ନେଇ ନେବାର ଅଛି। ତାପରେ ସେଟିଂକୁ ଯାଇ ଏଡ଼ିଟିଂ ଟୁଲ୍କୁ ଯାଇକି ତାକୁ ଫୁଲ୍ ସ୍କ୍ରିନ୍ କରି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ତାର ମିଡ଼ିଆକୁ ଯିବାର ଅଛି। ଯାହାଙ୍କ ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ଚୁଜ୍ କରିନେବେ। ମୁଁ ଏଠି ଗୋଟେ ଚୁଜ୍ କରିନେଉଛି। ତାପରେ ଆପଣମାନେ ସମସ୍ତେ ବି ଚୁଜ୍ କରିନିଅନ୍ତୁ। ମୁଁ ସ୍ପିଡ଼୍ କରିଦେଇଛି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଗୋଟେ କେମିତି କରିବେ ତାକୁ ଦେଖେଇଦେବି, ତାପରେ ଆପଣମାନଙ୍କୁ ସ୍ପିଡ଼୍ କରିଦେଇଛି, ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା ଫଟୋ ଉପରେ ଯାଇ କ୍ଲିପ୍ ଗ୍ରାଫିକ୍ସକୁ ଯିବାର ଅଛି। କ୍ଲିକ୍ ଦେଖୁଥିବେ, ଟ୍ରିପ୍ ମେମୋରିଜ୍ ଅଛି, ତାହାରି ଉପରେ କ୍ଲିକ୍ କରି ଆପଣମାନଙ୍କ ପାଖରେ ନାହିଁ ଯଦି ଗେଟ୍ ମୋରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେଇ ପାରିବେ। ଦେଖନ୍ତୁ, ମୋ ପାଖରେ ଅଛି ଟ୍ରିପ୍ ମେମୋରିଜ୍। ଟ୍ରିପ୍ ମେମୋରିଜ୍ ଯେଉଁ ଅଛି, ଆପଣମାନଙ୍କୁ ଗୋଟିଏ ଗୋଟେ ସେଥିରୁ ଗୋଟେ ଗୋଟେ ଅପସନ୍ ନେବା। ଆଉ ଦେଖ, ସାଇଡ଼୍ରେ ଦେଖନ୍ତୁ, ଟେକ୍ସଟ ପାଇଁ ଅପସନ୍ ଅଛି। ଫାର୍ଷ୍ଟ ଟେକ୍ସଟଟାରେ ଲେଖିବେ, ଏଇଟା ହାପି ବାର୍ଥଡ଼େ, ମାନେ ବାର୍ଥଡ଼େ ପାଇଁ ଭିଡ଼ିଓ। ତ ଉପରଟାରେ ସବୁଗୁଡ଼ାରେ ଉପରଟାରେ ଲେଖିବେ ହ୍ୟାପି ବାର୍ଥଡ଼େ ଲେଖିବେ। ଆଉ ନେକ୍ସଟ ତଳେ ଆପଣମାନଙ୍କୁ ଯାହା ଇଚ୍ଛା ଲେଖିଦେବେ। ତ ନେକ୍ସଟ ମୁଁ ମୋର ଡେଟ୍ ଅଫ୍ ବାର୍ଥ ତାରି ଯାହା ଇଚ୍ଛା ମୁଁ ଲେଖିଦେଉଛି। ଆପଣମାନେ ତଳଟାରେ ଯାହା ଇଚ୍ଛା ବି ଲେଖିଦେବେ, କାହିଁକିନା ଉପରଟାରେ ଯଦି ଆଉ କିଛି ଅଲଗା ଲେଖିବେ, ତାହେଲେ ବର୍ଥଡ଼େ ଭିଡ଼ିଓର କିଛି ମାନେ ଭଲ ଦେଖାଯିବନି। ତ ସେଥିପାଇଁ ଉପରଟାରେ ସବୁଗୁଡ଼ା ଯେତେ ଗୁଡ଼ା ଇଫେକ୍ଟ ଲଗାଯିବ, ସବୁଗୁଡ଼ାରେ ଉପରଟାରେ ହ୍ୟାପି ବାର୍ଥଡ଼େ ଲେଖିବେ, ତଳଟାରେ ଆପଣମାନଙ୍କ ଇଚ୍ଛା ଅନୁଯାୟୀ ଯାହା ଲେଖିପାରିବେ। ମୁଁ ଏଠି ଯାହା ଇଚ୍ଛା ଅନୁଯାୟୀ ଲେଖିଛି, ଉପରଟାରେ ବର୍ଥଡ଼େ ଲେଖିଛି। ଦେଖନ୍ତୁ, ତ ହେଇଗଲା। ତ ନେକ୍ସଟ ସେଇଭଳି ସବୁଗୁଡ଼ାକୁ ଗ୍ରାଫିକ୍ସ ଲଗାଇବା ପାଇଁ ପଡ଼ିବ। ତ ଏ ଟିକେ ହାଲକା ସ୍ପିଡ଼ କରିଦେଇଛି। ତ ଆପଣମାନେ ବି ଗୋଟିଏ ପରେ ଗୋଟିଏ ସେମିତି ଫାର୍ଷ୍ଟଟା ଯେମିତି ଚୁଜ୍ କଲେ, ସେକେଣ୍ଡଟା ବି ସେମିତି ଚୁଜ୍ କରିବାର ଅଛି। ଫାର୍ଷ୍ଟରୁ ସବୁଗୁଡ଼ାର କ'ଣ କରିବାର ଅଛି ନା ପ୍ରଥମ ଭିଡ଼ିଓଟାରେ, ସରି, ପ୍ରଥମ ଉପରଟାରେ ଟେକ୍ସଟରେ ହ୍ୟାପି ବାର୍ଥଡ଼େ ଲେଖିବାର ଅଛି। ସେକେଣ୍ଡଟାରେ ଆପଣ ଯାହା ଇଚ୍ଛା ଲେଖିପାରିବେ। ଦେଖନ୍ତୁ, ମୁଁ ସେ ସ୍ପିଡ଼ କରିଦେଇଛି, କାହିଁକିନା ଯଦି ସ୍ପିଡ଼ ନ କରିବି ତାହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଦେଖିନିଅନ୍ତୁ, ଯେଇଭଳି ଭାବରେ ପ୍ରଥମଟି କଲେ, ସେଇଭଳି ଭାବରେ ସବୁଗୁଡ଼ା ଫଟୋକୁ ଆପଣମାନଙ୍କୁ ସେଇଭଳି ଭାବରେ କରିନେବାର ଅଛି। ଦେଖନ୍ତୁ, ମୁଁ ସବୁଗୁଡ଼ାରେ ଉପରେ ହ୍ୟାପି ବାର୍ଥଡ଼େ ଲେଖୁଛି, ତଳ ଗୁଡ଼ାରେ ଦେଖନ୍ତୁ ଅଲଗା କିଛି ଯାହା ଇଚ୍ଛା ମୁଁ ଲେଖୁଛି। ଆପଣଙ୍କ ମନ ଅନୁଯାୟୀ ଆପଣ ଯାହା ଇଚ୍ଛା ଲେଖିପାରିବେ। ତ ମୁଁ ଏଠି ଲେଖିଦେଉଛି। ଦେଖନ୍ତୁ, ମୋର ହେଇଗଲାଣି ସବୁ କିଛି। ତ ଆଉ ଅଳ୍ପ କିଛି ଅଛି, ଲେଖିଦେଲେ ସରିଯିବ। ତ ଦେଖନ୍ତୁ, ଆପଣ ଯେତେଟା ଫଟୋରେ ବନେଇବାକୁ ଚାହିଁବେ ବନେଇ ପାରିବେ। ଦେଖନ୍ତୁ, ଏଠି ଯେତେଟା କ୍ଲିପ୍ ଗ୍ରାଫିକ୍ସକୁ ଯିବେ, ଟ୍ୟାପ୍ ମେମୋରି ଯିବେ, ସରି, ଟ୍ରିପ୍ ମେମୋରିକୁ ଯିବେ, ସେଠି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଇଫେକ୍ଟ ନେଇ ନେବାର ଅଛି। ଗୋଟିଏ ପ୍ରକାର ଇଫେକ୍ଟ ନୁହେଁ, ଆପଣ ଯେତେଟା ଇଚ୍ଛା ହେବ ଆପଣଙ୍କର ସେତେଟା ଇଫେକ୍ଟ ନେଇପାରିବେ। ତ ମୁଁ ଏଠି ଚାରିଟା ଫଟୋରେ ଚାରି ପ୍ରକାରର ଇଫେକ୍ଟ ଲଗେଇଛି। ସୋ କ୍ଲିକ୍ ଗ୍ରାଫିକ୍ସର ଯେଉଁ ଇଫେକ୍ଟ ଦେଇଛି, ସେଥିରେ ଲାଗିଛି। ଦେଖନ୍ତୁ, ମୋର ହେଇଗଲାଣି, ଆଉ ଅଳ୍ପ କିଛି ଅଛି। ଦେଖନ୍ତୁ, ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ କ'ଣ ଅଛି ନା ଟ୍ରାଞ୍ଜିସନ୍ କରିବା ପାଇଁ ତ ହ୍ୱାଇଟ୍ର କଲର୍ ଦୁଇଟା ଫଟୋ ମଧ୍ୟରେ ଅଛି, ତା ଭିତରେ ଯିବାର ଅଛି। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ ରିଫ୍ଲେକ୍ସନ୍ ଅଛି, ତାରି ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣମାନଙ୍କ ନାହିଁ ଟ୍ରାଞ୍ଜିସନ୍, ତାହେଲେ ଗେଟ୍ ମୋର୍କୁ ଯାଇକି ଆପଣ ଡାଉନଲୋଡ଼ କରିନେବେ। ତ ମୋ ପାଖରେ ଅଛି ଜୁମ୍ ରିଫ୍ଲେକ୍ସନ୍। ତ ଆପଣମାନଙ୍କୁ ଏଠି ଗୋଟିଏ ଗୋଟିଏ ଇଫେକ୍ଟ, ସରି, ଆପଣମାନଙ୍କୁ ଗୋଟେ ଗୋଟେ ଟ୍ରାଞ୍ଜିସନ୍ ଏଡ଼୍ କରିନେବାର ଅଛି। ଦେଖନ୍ତୁ, ତିନିଟି ସାରା ଦେଖନ୍ତୁ ଟ୍ରାଞ୍ଜିସନ୍ ଏଡ଼୍ କରିନେବାର ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ଟ୍ରାଞ୍ଜିସନ୍ ଏଡ଼୍ କରୁଛି, ଆପଣମାନଙ୍କୁ ସେମିତି ଏଡ଼୍ କରିନେବାର ଅଛି। ଦେଖ, ଜୁମ୍ ରିଫ୍ଲେକ୍ସନ୍କୁ ଯାଇକି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଟ୍ରାଞ୍ଜିସନ୍ ଏଡ଼୍ କରିନେବାର ଅଛି। ତାପରେ ଆପଣମାନେ କ'ଣ କରିବେ ନା ଲେୟାର ଅପସନ୍କୁ ଯିବାର ଅଛି। ସରି, ତ ଫଟୋର ଦେଖନ୍ତୁ ଲେନ୍ଥ ଛୋଟ ବଡ଼ ହେଇଛି। ତ ଛୋଟ ବଡ଼ ତାକୁ ଲେନ୍ଥକୁ ଦେଖନ୍ତୁ ସମାନ ସାଇଜ୍ କରିବା ପାଇଁ ଯେଉଁଟା ଛୋଟ ହେଇଛି ତାକୁ ବଡ଼ ହେଉଛି, ଯେଟା ବଡ଼ ହେଇଛି ସେଟା କାଟିକି ଛୋଟ କରିଦେଉଛି। ଦେଖନ୍ତୁ, ମୋର ହେଇଗଲାଣି। ତ ଅଳ୍ପ ଟିକେ ବାକି ଅଛି। ଦେଖନ୍ତୁ, ହଁ, ହେଇଗଲାଣି। ତ ଦେଖନ୍ତୁ, ତାପରେ କ'ଣ କରିବେ? ତ ସବୁ ଗୁଡ଼ିକ ସମାନ ସାଇଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଫାଷ୍ଟକୁ ଯିବାର ଅଛି, ତାପରେ ଲେୟାର ଅପସନ୍କୁ ଯିବାର ଅଛି। ତ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟିଏ ଲିଙ୍କ୍ ଦେଇଦେଇଛି ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର। ତ ଆପଣମାନଙ୍କୁ ସେଇଟା ସିଲେକ୍ଟ କରିନେବା ଅଛି। ମୁଁ ଏଠି ସିଲେକ୍ଟ କରିନେଉଛି। ତ ଆପଣମାନଙ୍କୁ ମଧ୍ୟ ସେଇ ଭିଡ଼ିଓଟି ସିଲେକ୍ଟ କରିନେବା ଅଛି। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ତାକୁ ଫୁଲି ସ୍କ୍ରିନ୍ କରିବା ପାଇଁ ତାକୁ ଫୁଲି ସ୍କ୍ରିନ୍ କଲି। ତାପରେ ଆପଣ ତଳକୁ ଯିବାର ଅଛି, ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବାର ଅଛି। ସ୍କ୍ରିନ୍ କଲା ପରେ ତାକୁ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିଦେବେ। ତାପରେ ପୁଣି ଥରେ ମିଡ଼ିଆକୁ ଯିବେ, ଲେୟାରକୁ ଯିବେ। ତ ଦେଖନ୍ତୁ, ପୁଣି ଥରେ ଆଉ ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିନେବା ଅଛି। ଦେଖନ୍ତୁ, ମୁଁ ଡାଉନଲୋଡ଼ ମାନେ ମୋ ପାଖରେ ଅଛି, ମୁଁ ଲଗେଇଦେଲି, ତାକୁ ଫୁଲି ସ୍କ୍ରିନ୍ କରିଦେଲି।
ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିଦେବାର ଅଛି। ଦେଖନ୍ତୁ, ସ୍କ୍ରିନ୍ ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ଭିଡ଼ିଓ ଏମିତି ଭାବରେ ଆସିଗଲା। ତ ଦେଖନ୍ତୁ, ଶେଷ ଭାଗକୁ ଦେଖନ୍ତୁ, କିଛି ବେଶୀ ହେଇଛି ଭିଡ଼ିଓର। ତ ତାକୁ ଯାଇକି ଶେଷକୁ ଯାଇକି ଦୁଇଟା ସାରା ଭିଡ଼ିଓ କଟ୍ କରିଦେଉଛି। ଦେଖନ୍ତୁ, ମୁଁ କଟ୍ କରିଦେଲି। ତ ନେକ୍ସଟ ତା ଉପରେ କ୍ଲିକ୍ କରି ନେକ୍ସଟ କଟ୍ କରିଦେବି। ତ ଦେଖନ୍ତୁ, ତାର ସାଉଣ୍ଡ ଅଫ୍ କରାହେଇନାହିଁ। ତ ସାଉଣ୍ଡ ତା ପ୍ରତି ଭିଡ଼ିଓର ସାଉଣ୍ଡ ଅଫ୍ କରିଦେବାର ଅଛି। ସାଉଣ୍ଡ ଅଫ୍ କରିଦେଲି। ସାଉଣ୍ଡ ଅଫ୍ କଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଆପଣଙ୍କୁ ଅଡ଼ିଓକୁ ଯିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କୁ ଯେ ଯାହା ବି ଯେକୌଣସି ବର୍ଥଡ଼େ ସଙ୍ଗ୍ ଲଗାଇବା ପାଇଁ ଚାହିଁବେ, ମୁଁ ଆପଣ ଲଗାଇ ପାରିବେ। ମୁଁ ଏଠି ଗୋଟେ ଲଗେଇ ଦେଉଛି, ମୋ ବର୍ଥଡ଼େ ସଙ୍ଗ୍ ଲଗେଇ ଦେଇଛି। ତ ଆପଣମାନେ ଲଗାଉଛି। ତ ଆପଣମାନେ ବି ଯେକୌଣସି ଆପଣଙ୍କ ଯେଉଁଟା ଇଚ୍ଛା ହେବ ବର୍ଥଡ଼େ ସଙ୍ଗ୍, ଆପଣ ୟୁଟ୍ୟୁବ୍ରୁ ହଉ ଡାଉନଲୋଡ଼୍ କରିପାରନ୍ତି, ଯେଉଁଠି ବି ଡାଉନଲୋଡ଼୍ କରିକି ଲଗେଇ ନେବେ। ଲଗେଇଲା ପରେ ସେୟାର କରିବା ପାଇଁ ଆପଣମାନଙ୍କୁ ସେୟାର ବଟନ୍ କ୍ଲିକ୍ କରି, ସରି, ଆମର ସେଭ୍ କରିବା ପାଇଁ ସେୟାର ବଟନ୍କୁ ଯିବେ। ତାପରେ ଏକ୍ସପୋର୍ଟ କରିନେବେ। ଦେଖନ୍ତୁ ତଳେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you to all.